ସମସ୍ତଙ୍କୁ ଜୟ ଯୀଶୁ। ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାରରେ 8 ଅଧ୍ୟାୟରେ 1 ଟୁ 17 ପଦ ଭିତରେ ଆମ୍ଭେମାନେ ଯୀଶୁଙ୍କ ଦ୍ୱାରା କୃତ ଅନେକ ଅଦ୍ଭୁତ କାର୍ଯ୍ୟମାନେ ଆମେ ଦେଖିପାରିଛୁ। ସେଥିରୁ ଗୋଟିଏ ମୁଖ୍ୟ ଅଦ୍ଭୁତ ହେଉଛି ଯେ ଶତସେନାପତି ଅର୍ଥାତ ସେଞ୍ଚୁରିଆନଙ୍କର ଭୃତ୍ୟକୁ ଯୀଶୁ ଦୂରରେ ଦୂରରେ ଥାଇ ମଧ୍ୟ ସେ ସୁସ୍ଥ କରିଥିବା କଥା। ସେଥିରେ ଯୀଶୁ ସେ ବିଜାତୀୟ ହେଇଥିବା ସେ ସେଞ୍ଚୁରିଆନଙ୍କର ବିଶ୍ୱାସ ଏବଂ ନମ୍ରତା ଦେଖି ତାଙ୍କୁ ପ୍ରଶଂସା କରୁଅଛନ୍ତି ସତ। ହେଲେ ମଧ୍ୟ ମୋତେ ସ୍ପର୍ଶ କରିଥିବା ବିଷୟଟି ଆଉ ଗୋଟିଏ ବିଷୟ, ଅର୍ଥାତ ଯୀଶୁଙ୍କର ଆଭେଲେବିଲିଟି। ଯେତେବେଳେ ଯୀଶୁଙ୍କୁ କୁହାହେଲା ତାଙ୍କର ଭୃତ୍ୟ ସେ ବେମାରରେ ପଡ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଯୀଶୁ ଉଠୁଛନ୍ତି ବାହାରିବାକୁ, ନାଇଁ ମୁଁ ଯାଇ ତାଙ୍କୁ ସୁସ୍ଥ କରିବି ବୋଲି କହିକିରି। ଏହିଭଳି ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଏଭର ରେଡ଼ି ହେଇଥିବା ଗୋଟିଏ ଲାଇଫ ବ୍ୟବହାର ଶୈଳୀ ହିଁ ମୁଁ ଯୀଶୁଙ୍କଠାରେ ଲକ୍ଷ୍ୟ କରିପାରୁଛୁ। କେବଳ ସେ ଏଠାରେ ନାହିଁ ଏ କଥାଟା ଆମେମାନେ ଦେଖିପାରିବା। ଯୀଶୁଙ୍କର ପ୍ରାୟ କାର୍ଯ୍ୟକଳାପର ଗୋଟିଏ ବିବରଣୀ ଆମ୍ଭେମାନେ ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟରେ ଆମେ ଦେଖିପାରିବା। ସେମାନେ ସମାଜ ଗୃହରୁ ବାହାରି ଆସି ସିମୋନଙ୍କର ଗୃହକୁ ଗଲେ। ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କୁ ସେ ବିଷୟରେ ଜଣାଇଲେ ଏବଂ ଯୀଶୁ ଆସି ତାଙ୍କୁ ହାତ ଧରି ଉଠାଇଲେ। ସେହି କ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା ଏବଂ ସେ ସେମାନଙ୍କର ପରିଚର୍ଯ୍ୟା କରିବାକୁ ଲାଗିଲେ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତ ପୀଡ଼ିତ ଭୂତଗ୍ରସ୍ତ ଲୋକଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ସମସ୍ତ ନଗରବାସୀ ଦ୍ୱାର ସମ୍ମୁଖରେ ଏକତ୍ରିତ ହେଲେ। ଯୀଶୁ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଭୂତଙ୍କୁ ବିତାଡ଼ନ କଲେ। ଭାଇ ଭଉଣୀମାନେ, ଏଠାରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା ସେ ସିମୋନଙ୍କର ଶାଶୁଙ୍କର ବେମାର ବିଷୟ ଯୀଶୁଙ୍କର କାନରେ ପଡ଼ିଲା ସଙ୍ଗେ ସଙ୍ଗେ ସେ ତାଙ୍କ ନିକଟକୁ ଯାଉଛନ୍ତି, ହାତ ଧରି ତାଙ୍କୁ ଉଠାଇକିରି ସୁସ୍ଥ କରୁଛନ୍ତି। Praise the Lord. ଏହିଭଳି ଆମ୍ଭେମାନେ ଯୀଶୁଙ୍କ ଜୀବନୀରେ ସବୁବେଳେ ଗୋଟିଏ ଏଭର ରେଡିନେସ୍, ସର୍ବଦା ସଦା ସର୍ବଦା ପ୍ରସ୍ତୁତି, ଏହି ଗୋଟିଏ ତାଙ୍କର ବ୍ୟବହାର ଶୈଳୀରୁ ଆମେ ଶିଖିପାରିବାର ଅଛି। କାନା ଗ୍ରାମରେ କ'ଣ ଘଟୁଛି ଆମେ ଦେଖିବା। ଯେତେବେଳେ ମା ମରିୟା ଯୀଶୁଙ୍କୁ ଗୋଟିଏ ସୂଚନା ଦେଉଛନ୍ତି ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି, ସେତେବେଳେ ଯୀଶୁ ମା ମରିୟାଙ୍କୁ କହୁଛନ୍ତି, ମୋର ତ କାମ ଆରମ୍ଭ କରିବାର ସମୟ ଆସିନାହିଁ। ସେମିତି ସେ କହିଲେ ମଧ୍ୟ ମାରିଆଙ୍କୁ ସେ ଆଦର କଲା ଭଳି, କଥା ମାନିଲା ଭଳି ସେ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେଠାରେ ସେ ଆରମ୍ଭ କରୁଛନ୍ତି। ସେହିଭଳି ମଧ୍ୟ ତାଙ୍କର ରେଡିନେସ୍ ସେ ପ୍ରକାଶ କରୁଅଛନ୍ତି। ଭାଇ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 19 ପଦରେ ଆମ୍ଭେମାନେ ଦେଖିପାରୁଛୁ ଯୀଶୁଙ୍କୁ ରାତି ଦୁଇ ପହରରେ, ଅର୍ଥାତ ସେ ଶିଷ୍ୟମାନେ ବହୁତ କଷ୍ଟ କରି ସମୁଦ୍ର ଭିତରେ ଲହରୀ ସହିତ ଲଢ଼ୁଛନ୍ତି ଓ ବିପରୀତ ପବନ ଦ୍ୱାରା ଟଳମଳ ହେଉଛନ୍ତି ଡଙ୍ଗା। ହେଲେ ମଧ୍ୟ ସେତେବେଳେ ଯୀଶୁ ସେମାନଙ୍କ ସାଙ୍ଗରେ ନଥିଲେ। ଯୀଶୁ ଏ କଥା ଜାଣିକିରି ରାତି ରାତିରେ ସମୁଦ୍ର ଉପରେ ଚାଲି ଚାଲି ସେ ଶିଷ୍ୟମାନଙ୍କ ପାଖରେ ପହଞ୍ଚିଥିବା କଥା ଆମେମାନେ ଲକ୍ଷ୍ୟ କଲା ବେଳକୁ ଯୀଶୁଙ୍କର ଏହି ଏଭର ରେଡିନେସ୍ କେ ଆମେ ସବୁବେଳେ ତାହା ଲକ୍ଷ୍ୟ କରିପାରିବା। ଆମେମାନେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟରେ 42 43 ପଦରେ ଏମିତି ଆମେ ପଢ଼ୁଛୁ। ଡାହାଣ ପାର୍ଶ୍ୱରେ ଝୁଲାଇଥିବା ସେହି ଚୋର ଯୀଶୁଙ୍କୁ କହୁଛନ୍ତି, ଯୀଶୁ, ତୁମେ ତୁମ ରାଜ୍ୟରେ ପହଞ୍ଚିଲା ବେଳକୁ ମୋତେ ବିଚରା ମୋତେ ତୁମେ ସ୍ମରଣ କରିବ।
ବୋଲି କହିଲା ବେଳକୁ ଯୀଶୁ କ'ଣ କହୁଛନ୍ତି? ତୁମେ ଆଜି ମୋର ସହିତ ପରଦିଶାରେ ଥିବ ବୋଲିକିରି। ସାରା ଜୀବନ ସେ ଡକାୟତିରେ, ଅନ୍ୟାନ୍ୟ ମର୍ଡ଼ରରେ ଇତ୍ୟାଦି ସବୁ ଜୀବନ କଟାଇଥିବା ସେ ଲୋକର ଏତେ ଗୁଡ଼ାଏ ଦୋଷ ଯୀଶୁଙ୍କୁ ଗୋଟିଏ ପଦ କହିବା ମାତ୍ରେ ସାଙ୍ଗେ ସାଙ୍ଗେ ସେ କ୍ଷମା କରିକିରି ତାଙ୍କୁ ସେ ନିଜେ ସେଦିନ ଆଗା ସ୍ୱର୍ଗକୁ ନେଉଥିବା କଥା ଆମ୍ଭେମାନେ ଏଠି ଦେଖିପାରିବା। ଭାଇ ଭଉଣୀମାନେ, ଏହିଭଳି ଆମେ ଯୀଶୁଙ୍କୁ ଲକ୍ଷ୍ୟ କଲା ବେଳକୁ ସଦା ସର୍ବଦା ଏଭର ରେଡ଼ି ଏବଂ ଏହିଭଳି ଆମ୍ଭେମାନେ ଦେଖିପାରିବା ଗୋଟିଏ ଆଭେଲେବିଲିଟି। ଦେଖ, ଆମର ଜୀବନୀରେ ମଧ୍ୟ ଆମକୁ ପ୍ରତିଦିନ ଉତ୍ତମ ଉତ୍ତମ କାର୍ଯ୍ୟ ଗୁଡ଼ାକ କରିବା ପାଇଁ କେତେ ଗୁଡ଼ାଏ ଅବସର ଗୁଡ଼ାକ ଆମକୁ ମିଳୁଥିବ। ଆମେ ତାହା କାଲିକି କରିବା, ପରଦିନ କରିବା ବୋଲିକିରି ଆମେ ସାଧାରଣ ଗୁଞ୍ଜାଇ ଗୁଞ୍ଜାଇ ଯାଉଛୁ। ମାତ୍ର ଆମେମାନେ ଜାଣି ରଖିବା ଯେ କାଲିକି କି ପରଦିନ ଆମ ହାତରେ ନାହିଁ, ଆଜି ମାତ୍ର ଆମ ହାତରେ ଅଛି। ତେଣୁ ଯୀଶୁ ଆମକୁ ଶିଖାଇ ଦେଇଥିବା ଏହି ଲୋକମାନଙ୍କ ପାଇଁ ସେବା, ସାହାଯ୍ୟ, ପ୍ରାର୍ଥନା ସବୁ କରିବାକୁ ଥିବା ଏ ସୁଯୋଗ ଗୁଡ଼ାକ ଆଜି ହିଁ, ବର୍ତ୍ତମାନ ହିଁ ତାହା ବ୍ୟବହାର କରିକିରି ଯୀଶୁ ସଦା ସର୍ବଦା ଆଭେଲେବଲ୍ ଥିବା ସେ ଯୀଶୁଙ୍କର ଅନୁକରଣ ଆମେ କରିବା। ସମସ୍ତଙ୍କୁ ଜୟ ଯୀଶୁ।